ଗୁଲାବର ଭୟାବହତା ପୂର୍ବରୁ ସତର୍କତାମୂଳ ପଦକ୍ଷେପ ନେଇଛି ବ୍ରହ୍ମପୁର ଅଗ୍ନିଶମ ସେବା କେନ୍ଦ୍ର। ଏବେ ଆମେ ଅଛୁ କନିଷି ସେବା କେନ୍ଦ୍ର, ଯେଉଁଠି ଗଛ ଗୁଡ଼ିକୁ କଟା ହେଉଛି। ଯେହେତୁ ବର୍ଷା କିମ୍ବା ବଡ଼ ଧରଣର ପବନ ହେଲେ କିମ୍ବା ବାତ୍ୟା ହେଲେ ଯେଉଁଗୁଡ଼ା ବିଦ୍ୟୁତ ସଂଯୋଗ ସହିତ ଜଡ଼ିତ ହେବ କିମ୍ବା ଯେଉଁ ଗଛ ଗୁଡ଼ିକ ଭାଙ୍ଗିଲେ ଡାଳ ପଡ଼ିଲା ପରେ ରାସ୍ତା ବ୍ଲକେଜ୍ ହେବ, ତା ପୂର୍ବରୁ ଅଗ୍ନିଶମ ବିଭାଗ ପକ୍ଷରୁ ପୁରା ସମ୍ପୂର୍ଣ୍ଣ ଗୋପାଳପୁର ବ୍ରହ୍ମପୁର ଭିତରେ ଯେଉଁ କନିଷି ଫାୟାର ଷ୍ଟେସନ, ସେଇ ଅଞ୍ଚଳର ସମସ୍ତ ଗଛ ଗୁଡ଼ିକୁ ଡାଳ ଗୁଡ଼ିକ କଟି ଦିଆଯାଉଛି, ଯେଉଁ ଡାଳ ଗୁଡ଼ିକ ରାସ୍ତାରେ ପଡ଼ି ବ୍ଲକେଜ୍ ଆଶଙ୍କା ରହୁଛି ଏବଂ ବିଦ୍ୟୁତ ତାର ସଂଯୋଗରେ ଆସିଲା ପରେ କିଛି ଦୁର୍ଘଟଣା ଘଟିବନି ତ, ତେଣୁ ଦୁର୍ଘଟଣା ପୂର୍ବରୁ ହିଁ ଏଭଳି ପଦକ୍ଷେପ ନେଉଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ କନିଷି ଷ୍ଟେସନ ମାଷ୍ଟର ରହିଛନ୍ତି। ସାର୍, ସ୍ୱାଗତ କରୁଛି ଓଟିଭି। ବର୍ତ୍ତମାନ ଏଇଭଳି ପଦକ୍ଷେପର କାରଣ କ'ଣ?
ଏସବୁ ପଦକ୍ଷେପର କାରଣ ହେଉଛି ଭବିଷ୍ୟତରେ ଯେପରି ରାସ୍ତା ବ୍ଲକେଜ୍ ନ ହୁଏ, ଏ ଯେଉଁ ଗଛଟା ଦୁର୍ବଳ ଅଛି ବା ଯେଉଁ ଗଛ ରାସ୍ତା ଉପରେ ପଡ଼ିକି ବ୍ଲକେଜ୍ ହେବାର ସମ୍ଭାବନା ଅଛି, ସେଗୁଡ଼ାକୁ ସଫା କରିଦିଆହେଉଛି। ତା ସହିତ ଯେଉଁ ଇଲେକ୍ଟ୍ରିକ୍ ତାର ଗୁଡ଼ା ଆପଣ ଦେଖୁଛନ୍ତି ଯେଉଁ ଛନ୍ଦେଇକି ଅଛି, ସେଗୁଡ଼ାକ ଯେମିତି ନ ଛିଣ୍ଡି, ସେ ତାର ଉପରେ ପଡ଼ିକି ନ ଛିଣ୍ଡେ, ସେଥିପାଇଁ ତାର ପଦକ୍ଷେପ ନିଆଯାଉଛି।
ସାର୍, କେଉଁ ଅଞ୍ଚଳରେ କଟାଯାଉଛି ବର୍ତ୍ତମାନ ଏବଂ କେତେ ଦୂର ପର୍ଯ୍ୟନ୍ତ କଟାଯିବ?
ବର୍ତ୍ତମାନ ପ୍ରଶାସନ ଆଦେଶ ଅନୁସାରେ ଆମେ ଗୋପାଳପୁରରୁ ଡୁରା ପର୍ଯ୍ୟନ୍ତ, ଯେଉଁଟାକି NH ପର୍ଯ୍ୟନ୍ତ, ଯେଉଁ ଗଛ ଗୁଡ଼ା ସନ୍ଦେହଜନକ ଅଛି ବା ଦୁର୍ବଳ ଅଛି, ରାସ୍ତାରେ ପଡ଼ି ବ୍ଲକେଜ୍ ହେବାର ସମ୍ଭାବନା ଅଛି, ସେଗୁଡ଼ାକୁ କାଟିବା ପାଇଁ ଅନୁମତି ମିଳା, ମାନେ ଆଦେଶ ମିଳିଅଛି।
ବିଲକୁଲ, ଯାହା ଶୁଣୁଥିଲେ ଆଦେଶ ମିଳିସାରିଛି କନିଷି ଷ୍ଟେସନ ମାଷ୍ଟରକୁ। ଅନ୍ୟପଟେ ସେପଟେ ମଧ୍ୟ ରାସ୍ତାର ବିଦ୍ୟୁତ ବିଭାଗର କର୍ମଚାରୀମାନେ ମଧ୍ୟ ସେମାନଙ୍କ ପଦକ୍ଷେପ ମଧ୍ୟ ନେଉଛନ୍ତି। ସେମାନେ ମଧ୍ୟ ପୁରା ତମାମ ଟିମ୍ କାର୍ଯ୍ୟରେ ଲାଗିଛନ୍ତି, ପୁରା ଦଳ ବଳ ଘେନି ଯେଉଁଭଳି ଭାବରେ ଆଗୁଆ କିଛି ଦୁର୍ଘଟଣା ନ ଘଟେ କିମ୍ବା ଆଗକୁ କୌଣସି ଭାବରେ ସେଇଭଳି ଭାବରେ ଘଟଣା ନ ଘଟେ କିମ୍ବା ଆଗକୁ ବଡ଼ ବିପଦ ନ ଆସେ, ସେଥିପାଇଁ ବିଦ୍ୟୁତ ବିଭାଗ ଏବଂ ଅଗ୍ନିଶମ ବିଭାଗର ମିଳିତ ଜଏଣ୍ଟ ଟିମ୍ ବର୍ତ୍ତମାନ ତାଙ୍କର ଅପରେସନ୍ ଆରମ୍ଭ କରିଛନ୍ତି। ବାତ୍ୟା ପୂର୍ବରୁ ଯେଉଁ ଗଛ ଗୁଡ଼ିକ ବିପଦ ଆଣିପାରେ, ରାସ୍ତା ବ୍ଲକେଜ୍ କୁହନ୍ତୁ, ଲୋକଙ୍କ ଉପରେ ପଡ଼ିବା କୁହନ୍ତୁ, ବିଦ୍ୟୁତ ସଂଯୋଗରେ ଜଡ଼ିତ ହେବା କୁହନ୍ତୁ, ସେ ସବୁ ଦିଗରୁ ସେମାନେ ବର୍ତ୍ତମାନ ଧୀରେ ଧୀରେ ତାରି ପଦକ୍ଷେପ ଆରମ୍ଭ କରୁଛନ୍ତି। ସତର୍କତାମୂଳ ଭାବରେ ସେମାନେ ଆଗୁଆ ଗଛ ଗୁଡ଼ିକୁ କାଟୁଛନ୍ତି। ତେବେ ଏଥିରୁ କେତେ ଦୂର ବିପଦ ରୋକି ହେବ ତାହା ତ ପରେ ଜଣାପଡ଼ିବ, କିନ୍ତୁ ବାତ୍ୟା ପୂର୍ବରୁ ସତର୍କତା ହିଁ ଗୋଟେ ଭଲ ପ୍ରଶାସନିକ ସ୍ତରରେ ଭଲ ଅଫିସରଙ୍କ ନିଦର୍ଶନ ଦେଇଥାଏ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିଶ୍ୱଜିତ ଅତୁଲ୍ୟ ବାଉତ, ଓଟିଭି।